ଗୋପାଳପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ବର୍ତ୍ତମାନ କେମିତି ଦେଖୁଛନ୍ତି? ଗଞ୍ଜାମକୁ ବି ଆଲର୍ଟ କରାଯାଇଥିଲା। ଗୋପାଳପୁରରେ ସମୁଦ୍ରର ଚିତ୍ର କେମିତି ଦେଖୁଛନ୍ତି? ଅଶାନ୍ତ ହେଉଛି କି? ଉଚ୍ଚ ଜୁଆର ଆସୁଛି କି? ପାଣିପାଗ କିଭଳି ରହିଛି?
ନିହାତି ଭାବରେ ସୁଶ୍ରୀ, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ସମସ୍ତଙ୍କ ପାଖରେ ରହିଛି। ଯେହେତୁ ସମସ୍ତଙ୍କୁ ସଚେତନ କରିବା ଆମର ଆବଶ୍ୟକ ରହିଛି, ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା, ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଅମ୍ଫାନ ଯେଉଁଭଳି ସ୍ଥଳମୁହାଁ ହେଉଛି, ତାକୁ ଆଖି ଆଗରେ ରଖିକିରି ସମସ୍ତେ ଯେମିତି ସୁରକ୍ଷିତ ରହିବେ ସେ ଉଦ୍ଦେଶ୍ୟ ନେଇକରି ଲଗାତାର ଆମେ ଗୋଟେ ସବୁବେଳେ ଖବର ପ୍ରସାରଣ କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁ, ଟିକନିକ ଖବର ପହଞ୍ଚୁଛୁ ଏବଂ ନନ୍ଦିଘୋଷ ଟିଭି ସମସ୍ତଙ୍କ ସାଥିରେ ଯେହେତୁ ରହିଛି, ଆମେ ମଧ୍ୟ ବର୍ତ୍ତମାନ ଏବେ ଗୋପାଳପୁରରେ ଅଛୁ। ଗୋପାଳପୁର ଚିତ୍ର ଆପଣ ଦେଖିବେ, ଧୀରେ ଧୀରେ ସମୁଦ୍ର ଅଶାନ୍ତ, କିନ୍ତୁ ବର୍ଷା କିଛି ମାତ୍ରାରେ କମିଛି। ଯେହେତୁ ରାତି ତମାମ ବର୍ଷା ରହୁଥିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା ବର୍ତ୍ତମାନ କମିଥିଲେ ମଧ୍ୟ ଜୁଆର ଆପଣ ଦେଖିବେ ଅଶାନ୍ତ ହେଇଛି ସମୁଦ୍ର ଏବଂ ପୁରା ସ୍ଥଳମୁହାଁ ହେଉଛି। ଯେଉଁ ଢେଉ ରହିଛି, ଢେଉ ମଧ୍ୟ ସ୍ଥଳମୁହାଁ ହେଉଛି ଏବଂ ଆକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଆସିଛନ୍ତି, ଭିଡ଼ ଜମେଇଛନ୍ତି। ନିହାତି ଭାବରେ ଦେଖୁଛେ ସମୁଦ୍ର ପୁରା ଭିଡ଼ ରହିଛି, କାହିଁକିନା ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଏବେ ସ୍ଥଳମୁହାଁ ହେଉଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ସେମିତି କୌଣସି ପ୍ରଭାବ ନାହିଁ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ତଥାପି ତାର କିଛି ମାତ୍ରା ଯେହେତୁ ସମୁଦ୍ରରୁ ଏ ସୃଷ୍ଟି ହେଇଛି ଏଇ ଯେଉଁ ବାତ୍ୟା, ତେଣୁକରି ବର୍ତ୍ତମାନ ଏବେ ଯେହେତୁ ସ୍ଥଳମୁହାଁ ହେଉଛି, ତାକୁ ଆଧାର କରିକି ଲୋକମାନେ ତାକୁ ଆଧାର କରି ସମୁଦ୍ର ଧୀରେ ଧୀରେ ଅଶାନ୍ତି ହେବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ଏହାକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଯଦି କୌଣସି ଆବଶ୍ୟକ ପଡ଼େ, ତାହେଲେ ଯେଉଁ ଲୋକମାନଙ୍କୁ, ଯେଉଁ ସମୁଦ୍ର କୂଳେ ଲୋକମାନେ ଅଛନ୍ତି, ତାଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଯେମିତି କହିବି ତାହେଲେ ଗଞ୍ଜାମ ଜିଲ୍ଲା ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ ରହିଛି, ତେଣୁ ଉପକୂଳ ଅଞ୍ଚଳ ରହିଛି ଏବଂ ପାଞ୍ଚଟି ବ୍ଲକ ଏଇ ସମୁଦ୍ର କୂଳିଆ ଲୋକମାନେ, ପାଞ୍ଚଟି ବ୍ଲକର ଲୋକମାନେ ସମୁଦ୍ର କୂଳରେ ବସବାସ କରନ୍ତି। ସେ ଯେଉଁ ଚିକିଟି ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକ ଯେଉଁ ରହିଛି, ଛତ୍ରପୁର, ଗଞ୍ଜାମ ବ୍ଲକ, ଖଲିକୋଟ ବ୍ଲକ, ଏଇ ଯେଉଁ ପାଞ୍ଚଟି ବ୍ଲକକୁ ଲୋକମାନଙ୍କୁ ପୁରା ଗୁରୁତ୍ୱ ଦିଆଯାଇଛି, ସେମାନଙ୍କ ଉପରେ ନଜର ରଖାଯାଇଛି। ଯଦି କୌଣସି ପରିସ୍ଥିତି ଯଦି ସେମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼େ, ତାହେଲେ ନିହାତି ଭାବରେ ସେମାନଙ୍କୁ ସ୍ଥାନାନ୍ତର କରିବା ବୋଲି ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଯଦି କଥା କହିବି, ଯେଉଁ ମତ୍ସ୍ୟଜୀବୀ ଲୋକମାନେ ଅଛନ୍ତି, ଯେହେତୁ ମାଛ ମାରିକିରି ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି, କିନ୍ତୁ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଅମ୍ଫାନ ଆସୁଛି, ତାକୁ ଆଧାର କରିକିରି ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି। ପାଖାପାଖି 4 ଦିନ ପୂର୍ବରୁ ସେମାନଙ୍କୁ ମନା କରାଯାଇଛି, ସେମାନଙ୍କର ଡଙ୍ଗା ନେବେ ନାହିଁ, ବାହାରକୁ ନେବେ ନାହିଁ, ଏ ଯେଉଁ ସମୁଦ୍ର ଭିତରକୁ ନେବେ ନାହିଁ, ଡଙ୍ଗାକୁ କୌଣସି ପ୍ରକାର ଯେଉଁ ସୁରକ୍ଷିତ ରଖିବେ, କାହିଁକିନା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଗରୁ ସେମାନଙ୍କର ନଷ୍ଟ ହେଇଛି।